ହ୍ୟାଲୋ ଷ୍ଟୁଡେଣ୍ଟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲ ବୁକ୍କୁ। ଆମେ ପଢ଼ି ସାରିଛେ, ଗୋଟେ ବିଷୟ ପଢ଼ି ସାରିଛେ ଓଡ଼ିଆ ବ୍ୟାକରଣ। କ'ଣ କ'ଣ? ସେଇଟା ହେଉଛି ପଦ ପରିଚୟ। ଆଜି ଆମେ ପଢ଼ିବା ବାକ୍ୟ ବିଭାଗ। ବାକ୍ୟ କାହାକୁ କୁହାଯାଏ? ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣରୂପେ ପ୍ରକାଶ କରେ, ତାକୁ ଆମେ କ'ଣ କହୁ? ବାକ୍ୟ ବୋଲିକି କହିଥାଉ। କେତେ ଗୁଡ଼ିଏ ପଦ ମିଳିତ ହେଇକି ମାନେ ବାକ୍ୟ ମାନେ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ। ଯେମିତି କୁକୁରଟି ମାଛ ଖାଉଛି, କୁକୁରଟି ମାଛ ଖାଉଛି, ଆମେ ସେଇଟା ବୁଝିପାରୁଛେ। ଧର କହିଥାନ୍ତି ମାଛ, କୁକୁର, ଗାଈ, ଏଇଟା କିଛି ବୁଝିପାରୁଛେ କି? ସିଏ ହେବନି ବାକ୍ୟ। ମାନେ କେତେ ଗୁଡ଼ିଏ ପଦ ମିଶିକି ମନର ଆମର ଭାବଟାକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ, ମାନେ ଜଣେ ବୁଝିପାରୁଥିବ, ତାକୁ କ'ଣ କହିବା? ବାକ୍ୟ ବୋଲିକି କହିବା। ବାକ୍ୟର ଗଠନମୂଳକ ଦୃଷ୍ଟିରୁ ଆମର ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଆମେ କ୍ରିୟାରେ ପଢ଼ିଛେ ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ? ଯେଉଁଟାକି ମାନେ ବାକ୍ୟକୁ ସମ୍ପୂର୍ଣ୍ଣ କରେ। ଯେଉଁଥିରେ ଦେଖ, ମୁଁ ବିଦ୍ୟାଳୟକୁ ଗଲି, ତାହେଲେ ସମାପିକା କ୍ରିୟା କିଏ? ଗଲି ହେଲା। ଯେଉଁଥିରେ ବାକ୍ୟଟି ପୂର୍ଣ୍ଣ ହେବ ଯେଉଁ କ୍ରିୟା ଦ୍ୱାରା, ତାକୁ କ'ଣ କୁହାଯାଏ? ସମାପିକା କ୍ରିୟା କୁହାଯାଏ, ମାନେ ଶେଷ ହେବ। ଦେଖ, ପ୍ରଣମ ଜଣେ ଶିଳ୍ପୀ, ପ୍ରଣମ ଜଣେ ଶିଳ୍ପୀ, ଏଥିରେ ଅଟେଟା ଉହ୍ୟ ଅଛି, ମାନେ ଲୁଚିକିନା ଅଛି। ସେଇଟା ଆମର ସରଳ ବାକ୍ୟ, ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ନମିତାକୁ ତାଙ୍କ ଘରେ ଭଲ ପାଆନ୍ତି, ଭଲ ପାଆନ୍ତି ଗୋଟିଏ ଗୋଟେ କ୍ରିୟା, ସେ ବାକ୍ୟଟିକୁ ସମାପ୍ତ କରିଛି। ଏଇଥିରେ ଆମର ଗୋଟିଏ ସମାପିକା କ୍ରିୟା ଅଛି, ତାମାନେ ଇଏ ବି ଗୋଟେ ସରଳ ବାକ୍ୟ। ନୂଆଦିଲ୍ଲୀ ଭାରତର ରାଜଧାନୀ ଅଟେ, ଏଥିରେ ଅଟେଟା କ'ଣ? ଉହ୍ୟ ହେଇକି ଅଛି। ଅଟେ ବି ଆମର ଗୋଟେ କ୍ରିୟା, ଆମେ ଜାଣିଛେ ଅଟ ଗୋଟେ କ'ଣ ସାହାଯ୍ୟକାରୀ କ୍ରିୟା, ସିଏ ବାକ୍ୟଟାକୁ ସମାପ୍ତ କରୁଛି। ତାହେଲେ ଏଥିରେ ବି ଆମର ଗୋଟେ ସମାପିକା କ୍ରିୟା ଅଛି। ଠିକ୍ ଅଛି। ତାପରେ ପଢ଼ିବା ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କ'ଣ କହୁ? ସରଳ ଯୌଗିକ ବାକ୍ୟ। ମାନେ ବହୁତ ସରଳ ବାକ୍ୟ ମିଶିକି ଆମର ଯେଉଁ ବାକ୍ୟଟା ଗଠିତ ହେବ ତାକୁ କ'ଣ କହିବା? ଯୌଗିକ ବାକ୍ୟ। ଦେଖ, କାଲି ଭାଇ ଯିବେ, ଏଇଟା ଗୋଟେ ସରଳ ବାକ୍ୟ। ବାପା ଯିବେ, ଏଇଟା ବି ଗୋଟେ ସରଳ ବାକ୍ୟ। ଦୁଇଟାଙ୍କ ମିଶିକି ମିଶିଲା କାହା ଦ୍ୱାରା? କିମ୍ବା ଦ୍ୱାରା ମିଶିଲା। ତାହେଲେ ହେଇଗଲା ଏଇଟା କି ବାକ୍ୟ? ଯୌଗିକ ବାକ୍ୟ। ବୁଝିପାରିଲ? ଯେଉଁ ମାନେ କହିବାକୁ ଗଲେ ଯେଉଁଥିରେ ଅବ୍ୟୟ ପଦ ଗୁଡ଼ିକ ଥିବ ସେଇଟା କି ବାକ୍ୟ? ଯୌଗିକ ବାକ୍ୟ। ଦେଖ, ସକାଳେ ପଢ଼ିବା, ସକାଳେ ପଢ଼ିବା ଗୋଟେ ସରଳ ବାକ୍ୟ, ରାତିରେ ପଢ଼ିବା ବି ଗୋଟେ ସରଳ ବାକ୍ୟ। ତାକୁ ଜଏନ୍ କଲା କିଏ? ପୁଣି ସକାଳେ ପଢ଼ିବା, ପୁଣି ରାତିରେ ପଢ଼ିବା, ଏମିତି ଯେଉଁଟା ଥିବ ସେଇଟା କି ବାକ୍ୟ? ଯୌଗିକ ବାକ୍ୟ। ମନେ ରଖ, ଯେଉଁଥିରେ ଅବ୍ୟୟ ପଦ ଯୋଗ ହେଇଥିବ ସେଇଟା କି ବାକ୍ୟ ହେଇଯିବ ଆମର? ଯୌଗିକ ବାକ୍ୟ। ବୁଝିପାରିଲ? ତାପରେ ପଢ଼ିବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। ମାନେ ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥିବ ଆଉ ଅଲଗା ବାକ୍ୟ ସବୁ ଥିବ, ଯେଉଁଟାକି ତାକୁ କ'ଣ ଆଶ୍ରୟ କରିକି ରହିଥିବ, ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। ଆଶ୍ରିତ ବାକ୍ୟ ଗୁଡ଼ିକରେ ପ୍ରାୟ ଲାଗିଥିବ, ଯଦି ଲାଗିଥିବ, ଯିଏ, ଯେଉଁ, ଯେଉଁଠାରେ, ଯେହେତୁ ଏସବୁ ଲାଗିଥିବ। ଦେଖ, ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। ଦେଖ, ଏଥିରେ ମୁଖ୍ୟ ବାକ୍ୟ କେଉଁଟା? ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। କିଏ ପ୍ରଶଂସା ପାଏ? ଯିଏ ଭଲ କାମ କରେ। ତାହେଲେ ମୁଖ୍ୟ ବାକ୍ୟ କେଉଁଟା? ସିଏ ପ୍ରଶଂସା ପାଏ। ସେଗୁଡ଼ିକ ହେଉଛି କ'ଣ? ପ୍ରଧାନ ବାକ୍ୟ। ତା ସାଙ୍ଗରେ ଗୋଟେ ଆଶ୍ରିତ ବାକ୍ୟ କ'ଣ? ଯିଏ ଭଲ କାମ କରେ। ବୁଝିପାରିଲ? ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ। ଯିଏ ମନ ଦେଇକି ପାଠ ପଢ଼େ ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। ତାହେଲେ ମୋତେ କୁହ, ଗୋଟେ ଛୁଆ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ? ସେ ମନ ଦେଇକି ପାଠ ପଢ଼ିଲେ। ତାହେଲେ ମୁଖ୍ୟ ବାକ୍ୟ କେଉଁଟା? ଯିଏ ପରୀକ୍ଷାରେ, ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। କିଏ ଉତ୍ତୀର୍ଣ୍ଣ ହୁଏ? ଯିଏ ମନ ଦେଇକି ପାଠ ପଢ଼େ। ମୁଖ୍ୟ ବାକ୍ୟ ହେଲା କେଉଁଟା? ଯିଏ ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ। ତାହେଲେ ଆଶ୍ରିତ ବାକ୍ୟ କେଉଁଟା? ଯିଏ ମନ ଦେଇକି ପାଠ ପଢ଼େ। ଦରକାର ସମୟରେ ଯିଏ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଉପଯୁକ୍ତ ବନ୍ଧୁ କାହାକୁ କହିବା? ଯିଏ ଦରକାର ସମୟରେ ସାହାଯ୍ୟ କରେ। ତାହେଲେ ଆର ମୁଖ୍ୟ ବାକ୍ୟ କେଉଁଟା? ତାକୁ ଉପଯୁକ୍ତ ବନ୍ଧୁ କୁହାଯିବ କାହାକୁ? ସେ ହେଉଛି ତାର କ'ଣ? ଯିଏ ଦରକାର ସମୟରେ ସାହାଯ୍ୟ କରେ। ମୁଖ୍ୟ ବାକ୍ୟ ହେଲା କ'ଣ? ଉପଯୁକ୍ତ ବନ୍ଧୁ। ବୁଝିପାରିଲ? ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟକୁ ଆଶ୍ରୟ କରିଥାଏ, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ। ତାପରେ ବାକ୍ୟର ବ୍ୟବହାର ଦୃଷ୍ଟିରୁ ଆମର ହେଉଛି ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାହେଇଛି। ହେଲା, ଗୋଟେ ହେଲା ବିବୃତି ସୂଚକ, ଆଉ ଗୋଟେ ନାସ୍ତି ସୂଚକ, ଆଉ ଗୋଟେ ପ୍ରଶ୍ନ ସୂଚକ, ଆଉ ଗୋଟେ ବିସ୍ମୟ ସୂଚକ ବାକ୍ୟ। ଆଗେ ଦେଖିଦେବା ବିବୃତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତି ବା ବକ୍ତବ୍ୟଟିଏ ଦେଇଥାଏ, ତାକୁ କ'ଣ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଏ। ହେଲା, ଦେଖ, ଆଗ୍ରହର ସହ ପଢ଼ିଲେ ଗଣିତ ପାଠ ଖୁବ୍ ଭଲ ରହିବ। ଏଠି କ'ଣ ଦେଇଛି? ମାନେ ଆଗ୍ରହର ସହ ପଠନ ବିଷୟରେ ଦେଇଛି। ମାନେ ତୁମେ ଯଦି ମନ ଦେଇକି ପଢ଼ିବ, ତାହେଲେ ଗଣିତଟା ଭଲ ଲାଗିବ। ଗୋଟେ ମାନେ ଗୋଟେ ବିଷୟରେ ଜଣାଦେଲା ନାଇଁ କି, ଜଣାପଡ଼ିଲା ଯେ ଯଦି ଜଣେ ମନ ଦେଇକି ପଢ଼ିବ, ତାହେଲେ ତାର କ'ଣ ଗଣିତ ପାଠ ଭଲ ହେବ। ଗୋଟେ ବିଷୟରେ ଜଣାଦେଲା ମାନେ ଯେଉଁଥିରେ ଗୋଟେ ବିଷୟରେ ଜଣାଯାଇଥିବ, ତାକୁ କ'ଣ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଏ। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ। ଏଠି କାହା ବିଷୟରେ ଦେଇଛି? କଟକ ଆଉ ଭୁବନେଶ୍ୱର ମଧ୍ୟର ଦୂରତାକୁ ଜଣା ଦେଇଛି। ତାହେଲେ ଇଏ ବି ମଧ୍ୟ ଗୋଟେ ବିବୃତି ସୂଚକ ବାକ୍ୟ। ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କ ଠାରେ ଦେଖାଯାଏ। ଏଠି କାହା ବିଷୟରେ ଜଣାଯାଇଛି? ଗାନ୍ଧିଜୀଙ୍କ ଆଦର୍ଶ ବିଷୟରେ। ବିବୃତି ସୂଚକ ବାକ୍ୟ କେଉଁଟା? ଯେଉଁଟାକି କିଛି କିଛି ବିଷୟରେ ଜଣାଯାଇଥିବ, ତାକୁ କ'ଣ କୁହାଯାଏ? ବିବୃତି ସୂଚକ ବାକ୍ୟ କୁହାଯାଇଥାଏ। ଏବେ ପଢ଼ିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ମାନେ କ'ଣ ନା ଯେଉଁଥିରେ ନାଁ ଦେଉଥିବ, ସେଇଟା କ'ଣ? ନାସ୍ତି ସୂଚକ ବାକ୍ୟ। ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ, ନାହିଁ, ନ, ଏଇଟା ସବୁ ଲାଗିଥିବ ମାନେ ଏଇଟା କ'ଣ? ନାସ୍ତି ସୂଚକ ବାକ୍ୟ, ଯେଉଁଥିରେ ମନା କରାଯାଇଥିବ। ତାପରେ ପ୍ରଶ୍ନ ସୂଚକ ବାକ୍ୟ। ଏଠି ତ ଇଜି, ଯେଉଁଥିରେ ପ୍ରଶ୍ନ ପଚରାଯିବ ସିଏ ହେଉଛି କ'ଣ? ପ୍ରଶ୍ନବାଚକ ଶବ୍ଦ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କୋଉଥିରେ? ଯେଉଁଥିରେ ବିସ୍ମୟ ଭାବ ପ୍ରକାଶିତ ହେବ, ମାନେ ଆଶ୍ଚର୍ଯ୍ୟ ହେବା, ସେଇଟା ହେଉଛି କ'ଣ? ବିସ୍ମୟ ସୂଚକ ବାକ୍ୟ। ଆଜି କି ଖରା, ବିସ୍ମୟ ଚିହ୍ନ ଯେଉଁଟା ଦିଆହେଇଥିବ, ସେଇଟା ବିସ୍ମୟ ସୂଚକ ବାକ୍ୟ। ଓହୋ କି ବର୍ଷା, ଆମେ ଆଶ୍ଚର୍ଯ୍ୟ ହେଇକି କହୁଛେ ନା ଏତେ ଜୋରେ ବର୍ଷା ହେଉଛି, ସେଇଟା କ'ଣ? ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲ? ତାପରେ ଏବେ ଦେଖିବା ମିଶ୍ର ବାକ୍ୟ। ଏଇଟା ଛାଡ଼ି ଦେଇଥିଲି ଗୋଟେ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲିକି କୁହାଯାଏ। ମାନେ ସବୁ ମିଶିକି ଯେଉଁଟା ହେଇଥିବ, ସେଥିରେ କ'ଣ ଯୌଗିକ ବାକ୍ୟ ଥିବ, ସରଳ ବାକ୍ୟ ଥିବ, ଆକୁ କ'ଣ ମିଶ୍ର ବାକ୍ୟ ବୋଲି କୁହାଯାଏ। ହେଲା, ଦେଖ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଦେଖ, ଆମେ ଜାଣିଛେ ଯେଉଁଥିରେ କ'ଣ ଅବ୍ୟୟ ପଦ ଯୋଗ ହେଇଥିବ, ସେଟା କି ବାକ୍ୟ? ଯୌଗିକ ବାକ୍ୟ। ଦେଖ, ଏଠି ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଆସିଥିଲେ, ତାହେଲେ ଏଇଟା ଯୌଗିକ ବାକ୍ୟ। ଜେଜେ ସେମାନଙ୍କୁ ଚୌକିରେ ବସିଲେ, ଆର ଗୋଟେ ମାତ୍ର ସମାପିକା କ୍ରିୟା ଅଛି, କେଉଁଟା? ବସେଇଲେ। ତାହେଲେ ଏଇଟା କି ବାକ୍ୟ? ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ଦେଲେ, ଭୋଜନ ମଧ୍ୟ ପ୍ରଦାନ କଲେ, ଏଟା ବି ଆମର କି ବାକ୍ୟ? ସରଳ ବାକ୍ୟ। ବୁଝିପାରିଲ? ଏବେ ଟିକେ ଦେଖିଦେବା। ଦେଖ, ବାକ୍ୟ କେତେ ଭାଗରେ ବିଭକ୍ତ? ତିନି ଭାଗରେ: ସରଳ, ଯୌଗିକ, ଜଟିଳ। ହେଲା, ସରଳ ବାକ୍ୟ କ'ଣ? ଯେଉଁଥିରେ ଗୋଟେ ମାତ୍ର ସମାପିକା କ୍ରିୟା ଥିବ। ସମାପିକା କ୍ରିୟା ଥିବ ମାନେ ବାକ୍ୟକୁ ଯେଉଁ କ୍ରିୟାଟା ସମାପ୍ତ କରୁଥିବ, ତାକୁ କ'ଣ କୁହାଯିବ? ସମାପିକା କ୍ରିୟା। ତାକୁ କ'ଣ କେଉଁ ବାକ୍ୟ କୁହାଯାଏ? ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ। ଯୌଗିକ ବାକ୍ୟ କ'ଣ? ସରଳ ବାକ୍ୟ ବହୁତ ମିଶିକି ଯେଉଁଟା ଗୋଟେ ବାକ୍ୟ ହେବ, ତାକୁ କ'ଣ କୁହାଯିବ? ଯୌଗିକ ବାକ୍ୟ। ଆମେ କହିବାକୁ ଗଲେ ଯେଉଁଥିରେ ଅବ୍ୟୟପଦ ଯୋଗା ହେଇଥିବ, ତାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ। ବୁଝିପାରିଲ? ତାପରେ ଜଟିଳ ବାକ୍ୟ, ଯେଉଁଟାରେ କ'ଣ କହିଲ, ସେ ଯେଉଁ ଗୋଟେ ବାକ୍ୟ ଥିବ, ମୁଖ୍ୟ ବାକ୍ୟ ଥିବ, ତାକୁ ଆଉ ଗୋଟେ ଆଶ୍ରିତ ବାକ୍ୟ ଥିବ, ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ। ହେଲା, ବୁଝିପାରିଲ? ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ପକ୍ଷୀମାନେ ମାନେ ତାଙ୍କ ବସାକୁ ଫେରନ୍ତି। ପକ୍ଷୀମାନେ ଫେରନ୍ତି ମୁଖ୍ୟ ବାକ୍ୟ। କେତେବେଳେ ଫେରନ୍ତି? ଯେତେବେଳେ ସନ୍ଧ୍ୟା ହୁଏ। ମାନେ ପକ୍ଷୀମାନେ ବର୍ଷା ବସାକୁ ଫେରନ୍ତି, ଏଇଟା ହେଲା ମୁଖ୍ୟ ବାକ୍ୟ। କେତେବେଳେ ଫେରନ୍ତି? ସନ୍ଧ୍ୟାବେଳେ। ହେଲା, ଆଶ୍ରିତ ବାକ୍ୟ କେଉଁଟା? ସନ୍ଧ୍ୟାବେଳେ। ଏଇଟା ହେଲା ଆମର। ତାହେଲେ ଟୋଟାଲ୍ ମିଶିଗଲା, ଏଇଟା କି ବାକ୍ୟ ହେଇଯିବ? ଜଟିଳ ବାକ୍ୟ। ବୁଝିପାରିଲ? ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।